ବିକ୍ରମପୁର ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଗତ 12 ତାରିଖରେ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ସିସିଟିଭିର ଫୁଟେଜକୁ ଆଧାର କରି ଜଣକୁ ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବାତିଲି ଗ୍ରାମର ପି ନାଗୁରାମ କୃଷ୍ଣାରାଜୁ। ତାଙ୍କ ନିକଟରୁ 60,000 ଟଙ୍କା ମଧ୍ୟ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ, ବିକ୍ରମପୁର ଅଞ୍ଚଳର ଜି ଉପେନ୍ଦ୍ର ଟଙ୍କା ଧରି ଏଟିଏମ୍ରେ ଜମା ଦେବା ପାଇଁ ଆସିଥିଲେ। ସେହି ସମୟରେ ଫୋନ୍ ଆସିବାରୁ ବ୍ୟସ୍ତତା ମଧ୍ୟରେ ଏଟିଏମ୍ ଉପରେ ଟଙ୍କା ରଖି କଥା ହେବାକୁ ବାହାରକୁ ଆସିଯାଇଥିଲେ। ଏହି ସମୟରେ ଜଣେ ଅଜଣା ବ୍ୟକ୍ତି ଏଟିଏମ୍କୁ ଆସିଥିଲେ। ଟଙ୍କା ଉଠାଇବା ସହ ଏଟିଏମ୍ ଉପରେ ଥିବା ଟଙ୍କା ସହ ସେଥିରେ ଥିବା ଏଟିଏମ୍ କାର୍ଡ଼କୁ ମଧ୍ୟ ନେଇଯାଇଥିଲେ। ଏହି ଘଟଣା ପରେ ଉପେନ୍ଦ୍ର ଥାନାରେ ଅଭିଯୋଗ କରିଥିଲେ। ସିସିଟିଭିକୁ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରି ବାତିଲି ଗ୍ରାମର ପି ନାଗୁଙ୍କୁ ଗିରଫ କରାଯାଇଥିବା ସହ ଜବତ ଟଙ୍କା ପ୍ରଦାନ କରାଯାଇଥିବା ଆଇଆଇସି ଯଶୱନ୍ତ ହିଆଲ ସୂଚନା ପ୍ରଦାନ କରିଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଗତ 13 ତାରିଖ ଦିନ ଗୁଣପୁରର ବିକ୍ରମପୁର ଛକରେ ଯେଉଁ ଏଟିଏମ୍ ଅଛି, ସେ ଏଟିଏମ୍ରୁ 60,000 ଟଙ୍କା ଚୋରି ହେଇଥିଲା। ଆଉ ଚୋରି ହେବା ପରେ ଆମେ ସିସିଟିଭି କ୍ୟାମେରାକୁ ବେସ୍ କରି ସେ ଆକ୍ୟୁଜଟାକୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଧରିଥିଲୁ। ତାପରେ ତାଙ୍କଠୁ ସେ ଚୋରି ହେଇଥିବା 60,000 ଟଙ୍କା ଆମେ ରିକଭର କରିଥିଲୁ। ଚୋରି ହେଇଥିବା ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶର ବାଟଲି ସେ ରୁହନ୍ତି, ବ୍ୟବସାୟୀ କରୁଛନ୍ତି ଆଉ ସେ ପ୍ରକାର କାମ କରୁଥିଲେ। ଆଉ ତାଙ୍କଠୁ ଚୋରି ଟଙ୍କା ସବୁ ରିକଭର କରିଛୁ ଏବଂ କମ୍ପ୍ଲେଣ୍ଟକୁ ଆମେ ଉକ୍ତ ଟଙ୍କା ହସ୍ତାନ୍ତର କରିଛୁ।